ଜୟ ଜଗନ୍ନାଥ। ମୁଁ କମଳିନୀ ଦେବୀ, ଓଡ଼ିଶା ଲେଖିକା ସଂସଦ ବରଗଡ଼କୁ ମୁଁ ଅଭିନନ୍ଦନ ଜଣାଇ ମୋର ବଣମଲ୍ଲୀ କବିତା ପୁସ୍ତକରୁ ମୁଁ ଏକ ଶିଶୁ କବିତା ପାଠ କରିବି। କବିତାର ଶୀର୍ଷକ ନୂତନ ସୂର୍ଯ୍ୟ। ନୂତନ ସୂର୍ଯ୍ୟ। ଆମେ ଏ ଯୁଗର ନୂତନ ସୂର୍ଯ୍ୟ, ନୂତନ ଅରୁଣ ଧରି। ଆମେ ଏ ଯୁଗର ନୂତନ ସୂର୍ଯ୍ୟ, ନୂତନ ଅରୁଣ ଧରି। ଉଇଁବା ଏ ଜାତି ପୂର୍ବ ଆକାଶ ନୂତନ ଶକ୍ତି ଭରି। ଉଇଁବା ଏ ଜାତି ପୂର୍ବ ଆକାଶ ନୂତନ ଶକ୍ତି ଭରି। ଆମେ ରେ ଗଢ଼ିବା ନୂତନ ସମାଜ, ଆମେ ରେ ଗଢ଼ିବା ନୂତନ ସମାଜ, ଜାତି ପ୍ରାଣେ ଦେବା ନୂତନ ଆବାଜ। ଭ୍ରଷ୍ଟାଚାର ଦୁର୍ନୀତିକୁ ପାଦରେ ଦେବାରେ ଦଳି। ଆମେ ଏ ଯୁଗର ନୂତନ ସୂର୍ଯ୍ୟ, ନୂତନ ଅରୁଣ ଧରି। ଉଇଁବା ଏ ଜାତି ପୂର୍ବ ଆକାଶ ନୂତନ ଶକ୍ତି ଭରି। ଆମେ ହସାଇବା ସ୍ୱର୍ଣ୍ଣ ଧରଣୀ, ଆମେ ହସାଇବା ସ୍ୱର୍ଣ୍ଣ ଧରଣୀ, ବୁହାଇ ଦେବାରେ ଖୁସି ନିର୍ଝରିଣୀ, ବୁହାଇ ଦେବାରେ ଖୁସି ନିର୍ଝରିଣୀ। ଫଳାଇବା ସୁନା ଆମରେ ଅନେକ ଦେଶ ଭୂଇଁ ଯିବ ଭରି। ଆମେ ଏ ଯୁଗର ନୂତନ ସୂର୍ଯ୍ୟ, ନୂତନ ଅରୁଣ ଧରି। ଉଇଁବା ଏ ଜାତି ପୂର୍ବ ଆକାଶ ନୂତନ ଶକ୍ତି ଭରି। ଆମେ ଗଢ଼ିବା ନୂତନ ସମାଜ, ଆମେ ଗଢ଼ିବା ନୂତନ ସମାଜ, ଜାତି ପ୍ରାଣେ ଦେବା ନୂତନ ଆବାଜ। ଭ୍ରଷ୍ଟାଚାର ଦୁର୍ନୀତିକୁ ପାଦରେ ଦେବାରେ ଦଳି। ଆମେ ଏ ଯୁଗର ନୂତନ ସୂର୍ଯ୍ୟ, ନୂତନ ଅରୁଣ ଧରି। ଆମେ ହସାଇବା ସ୍ୱର୍ଣ୍ଣ ଧରଣୀ, ଆମେ ହସାଇବା ସ୍ୱର୍ଣ୍ଣ ଧରଣୀ, ବୁହାଇ ଦେବାରେ ଖୁସି ନିର୍ଝରିଣୀ। ଫଳାଇବା ସୁନା ଆମରି ଅନେକ ଦେଶ ଭୂଇଁ ଯିବ ଭରି। ଆମେ ଏ ଯୁଗର ନୂତନ ସୂର୍ଯ୍ୟ, ନୂତନ ଅରୁଣ ଧରି। ଉଇଁବା ଏ ଜାତି ପୂର୍ବ ଆକାଶ ନୂତନ ଶକ୍ତି ଭରି। ଆମେ ନୂତନ ଶକ୍ତି ଭରି। ଧନ୍ୟବାଦ।